ଗୁଗୁଲ ଆପଣଙ୍କ ବ୍ୟକ୍ତିଗତ କଥା ଶୁଣୁଥାଏ। ଆପଣଙ୍କର ବି କେତେଥର ଅନୁଭବ କରିଥିବେ ଯେ ଯେଉଁ ବିଷୟରେ ଆପଣ କାହା ସହିତ କଥା ହେଉଛନ୍ତି, ସେ ବିଜ୍ଞାପନ ଗୁଗୁଲ ଆପଣଙ୍କୁ ଦେଖାଇବ। ଏହାର ସ୍ପଷ୍ଟ ହୋଇନି ଯଦିଓ ଏନେଇ ଅନେକ ଅଭିଯୋଗ ଆସିଛି। ଜଣେ ବ୍ୟବହାରକାରୀ ଦାବି କରିଛନ୍ତି ଯେ ତାଙ୍କ ବନ୍ଧୁଙ୍କ ସହିତ ସେ ନୂଆ କାର୍ କିଣିବା ବିଷୟରେ କଥା ହେଉଥିଲେ। ପରଦିନ ତାଙ୍କ ଫୋନରେ କାର୍ ବିଜ୍ଞାପନ ଦେଖିବାକୁ ମିଳିଥିଲା। 2016 ମସିହାରେ ବିବିସିର ଜଣେ ରିପୋର୍ଟର ମଧ୍ୟ ସମାନ ଅଭିଯୋଗ କରିଥିଲେ, ଯେ କହିଥିଲେ ତାଙ୍କର ଜଣେ ବନ୍ଧୁଙ୍କ ସହିତ କାର୍ ଦୁର୍ଘଟଣା ଖବର ପାଇ ସେ ବିଷୟରେ ସେ କଥା ହେବାର କିଛି ସମୟ ମଧ୍ୟରେ ତାଙ୍କ ଫୋନରେ ସେହି କାର୍ ଦୁର୍ଘଟଣା ସମ୍ପର୍କିତ ତଥ୍ୟ ଦେଖିବାକୁ ମିଳିଥିଲା। ପ୍ରତିଦିନ କେହି ନା କେହି ବ୍ୟବହାରକାରୀ ଏ ଅଭିଯୋଗ ଆଣିଥାନ୍ତି ଯେ ଗୁଗୁଲ ତାଙ୍କ କଥା ଶୁଣୁଛି। ହୋଇପାରେ ଏପରି ବାରମ୍ବାର ଘଟିବା ଏକ ସଂଯୋଗ, ମାତ୍ର ବ୍ୟବହାରକାରୀ ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଗୁଗୁଲର ପ୍ରାଇଭେସି ପଲିସି ମୁତାବକ ଦେଖିବାକୁ ଗଲେ କମ୍ପାନୀ ବ୍ୟବହାରକାରୀଙ୍କ କୌଣସି ତଥ୍ୟକୁ ତାଙ୍କର ବିନା ଅନୁମତିରେ ସଂଗ୍ରହ କରିପାରିବ ନାହିଁ। ମାତ୍ର ବିଜ୍ଞାପନ ପାଇଁ ବ୍ୟବହାରକାରୀଙ୍କ ଆବଶ୍ୟକତା ଉପରେ ତୀକ୍ଷ୍ଣ ନଜର ରଖିଥାଏ ଗୁଗୁଲ। ମାତ୍ର ଗୁଗୁଲ, ଫେସବୁକ୍ ଉଭୟ ସ୍ପଷ୍ଟ କରିଛନ୍ତି ଯେ ସେମାନେ ବ୍ୟବହାରକାରୀଙ୍କ କଥା ଶୁଣିବା ପରି କୌଣସି ସୁବିଧା ରଖିନାହାନ୍ତି। ହୋଇପାରେ ଏ ବ୍ୟବହାରକାରୀଙ୍କ ସିଙ୍କ ସିଷ୍ଟମ ଯୋଗୁଁ ଏପରି ହେଉଛି। କେଉଁ ଗୋଟିଏ ଡିଭାଇସ୍ ସର୍ଚ୍ଚ କଲେ ଅନ୍ୟ ସବୁ ଡିଭାଇସରେ ସେ ବିଜ୍ଞାପନ ଦେଖାଯାଇଥାଏ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।